ଦେଖନ୍ତୁ, ରାତି ହେଲାଣି 8ଟା, ମୁଁ ଏଠି ମାଛ ଭାଜୁଛି। ସେ ଘରୁ ଡାକରା ଆସିଲାଣି କି ମାଛ ବିହନଟା ଯଦି ଭଜା ହେଇଗଲାଣି, ଆମ ପାଖକୁ ଟିକେ ନେଇକି ଆସ। ମାଛଟା ଟିକେ ନଉଟେଇ ଦେଇକି ମାଛ ବିହନଟା ମୁଁ ଭାଜିକି ରଖିଦେଇଛି, ନେଇକି ଟିକେ ଯିବା। ଗୋଟେ ମାଛ ଅଛି, ଏଇଟା ମାଛ ବିହନଟା ଭାଜି ଦେଇଥିଲି, ଏଇଟା ନେଇକି ଯାଉଛି ମାଛ ବିହନ ଖାଇବା ପାଇଁ। ଟିକେ ପୋଡ଼ିଗଲା ବିହନଟା। ଟିକେ ପୋଡ଼ିଗଲା।
ଚଳେଇଦବା।
ସବୁ ତ ଚଳିଯିବ। ଆଉ ମାଛ ଝୋଳ ଆମର ରେଡ଼ି ଯାଇଛି। ଆଉ ଏପଟେ ମୁଁ ଗୋଟେ ମାନେ ଖାଲି ଆଳୁ ଅଛି, କିଛି ପରିବା ନାହିଁ, କିଛି ମସଲା ରଖିଛି। ଆଉ ଏଠି କିଛି ଟମାଟୋ କାଟିକି ରଖିଦେଇଛି। ଆଉ ଗୋଟେ ହିଁ ମାତ୍ର ଥିଲା ମାଛ ମୁଣ୍ଡ, ମୁଁ ତାକୁ ନେଇକି କରିବି ଛେଞ୍ଚଡ଼ା ବୋଲି ଆଜି ଭାବିଛି, ଦେଖିବା। ଆଉ କିଛି ନାହିଁ, କେବଳ ଆଳୁ ହିଁ ଅଛି। ଏପଟେ ପିଆଜ ପଡ଼ି ସାରିଲାଣି, ତାପରେ ଟମାଟୋ ପକାଇଦେବା। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ କିଛି ଆଳୁ ଭଜା କରିଥିଲି। ଆଳୁ ଭଜାଟା ମାନେ ଆଉ ଆଳୁ ଭଜା କାହାର ଏତେ ପସନ୍ଦ ନୁହଁ, ଆଳୁ ଭଜା ତ ଏତେ କାହାର ପସନ୍ଦ ନୁହଁ। ସେଥିପାଇଁ ମୁଁ ଭାବିଲି ସେ ଆଳୁ ଭଜାକୁ ନେଇକି ଗୋଟେ କ'ଣ ନୂଆ ଆଇଟମ୍ କରିଦେବି, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ ଭାବିକି ଆଉ କିଛି ମାଛ ତରକାରୀ କରିଦେଲି। ଆଉ ଗୋଟେ ମାତ୍ର ମାଛ ମୁଣ୍ଡ ବଳିଥିଲା, ତାକୁ ପୁରା ଛେଚି ଦେଇଛି। ମାଛ ମୁଣ୍ଡଟାକୁ ମୁଁ ଛେଚିକି ରଖିଛି, ଆଳୁ ଭଜାଟାକୁ ରଖିଛି। ଏଠି କିଛି ମସଲା ଆଡ଼୍ କରିଦେବା। ମସଲା ଦେଇକି ମସଲାଟାକୁ କଷିଦେବା। କଷିଦେଲା ପରେ ମାଛ ମୁଣ୍ଡ ଦେଇକି ସେ ଆଳୁ ଭଜାକୁ ଏଠି ମିକ୍ସ କରିଦେବା। ଦେଖିବା କେମିତି ଲାଗୁଛି। ଆଜି ଏଇଟା ଗୋଟେ ନୂଆ ଆଇଟମ୍ ମନକୁ ଆସିଲା, ମନକୁ ଯେମିତି ଆସିଲା ସେମିତିଆ କରିଦେଉଛି। ଦେଖିବା ଆଜି ଏଇଟା କେମିତିଆ ଲାଗୁଛି, ଖାଇଲା ବେଳେ ଜଣାପଡ଼ିବ। କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଗୁଣ୍ଡ ମସଲା କିଛି ଆଡ଼୍ କରିଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଆଉ ଟିକେ ତେଜପତ୍ର ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ଜିରା ଗୁଣ୍ଡ ଆଡ଼୍ କରିଦେବା। ଦେଖିବା ଆଜି ଭାବିକି, ମାନେ ମନେ ମନେ ଭାବିକି କରୁଥିବା ଜିନିଷଟା ଆଜି କେମିତିଆ ଲାଗୁଛି ଦେଖିବା। ଆଉ ମସଲାଟା ମାନେ କଷା ହେଇସାରିଲା ପରେ କ'ଣ କରିବା ନା, ସେ ଆଳୁ ଭଜାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ଆଳୁ ଭଜା ଯେଉଁ ଥିଲା ମୋର ବଳିକି, ସେ ଆଳୁ ଭଜାକୁ ମୁଁ ଏଥିରେ ଆଡ଼୍ କରିଦେଲି ମସଲାରେ।
ମସଲା ହେଇଗଲା ପରେ ଆଳୁ ଭଜାକୁ ମୁଁ ଦେଇଦେଲି। ତାପରେ ଯେଉଁ ମାଛକୁ ମୁଁ ଛେଚିକି ରଖିଛି, ତାକୁ ଏବେ ମିଶାଇଦେବା। ମାଛ ମୁଣ୍ଡକୁ ମୁଁ ରଖିଛି। ଏବେ ମୁଁ ସେଠି ଯେଉଁ ଭାଜିକି ଦେଇଥିବା ମାଛ ମୁଣ୍ଡଟାକୁ ଆଡ଼୍ କରିଦେଲି। ମାଛ ମୁଣ୍ଡକୁ ମାଛକୁ ତାକୁ ଟିକେ ପୁରା ମାନେ କଚି କଚି ଦେବା। ଯେମିତି ଆଖିକି ଦେଖାଯାଉଛି, ଭାବୁଛି ପାଟିକି ମଧ୍ୟ ସେମିତି ସ୍ୱାଦ ଲାଗିବ। ଦେଖିବା, ଖାଇବାକୁ ଦେଲା ପରେ ଖାଇବା ଲୋକ ହିଁ କହିବେ କେମିତିଆ ଲାଗୁଛି। କିନ୍ତୁ ମାଛ ତରକାରୀ ଆଉ ଭାତ ଆମର ସବୁ ବଢ଼ା ସରିଗଲାଣି, ଏବେ ଆମର ଖାଇବୁ। ମସ୍ତ ଲାଗୁଛି।
ପୁରା ମସ୍ତ।
ଆଉ ମାଛ ତରକାରୀଟା ଭଳିଆ ଲାଗୁଛି, ଆଉ ଏଇଟା କୋଉ ଭଳିଆ ଲାଗୁଛି କୁହ?
ମାଛ ଛେଞ୍ଚଡ଼ା ନା କ'ଣ?
ହଁ, ଏଇଟା ଆକ୍ଚୁଆଲି ଖାଲି ଆଳୁ ଭଜା ଗୁଡ଼ା ଥିଲା, ପୁଅ ପାଇଁ କରିଥିଲି ଯେ ଆଳୁ ଭଜା ଗୁଡ଼ା ଥିଲା ଘରେ। ଥିଲା, ମୁଁ ଭାବିନି ଆଳୁ ଭଜା ଗୁଡ଼ା କେହି ଖାଇବେନି ଖାଲି, ସେଇଥିପାଇଁ ତାକୁ ମସଲା ଦେଇକି ମାଛ ମୁଣ୍ଡ ଗୋଟେ ପକେଇକି ଘାଣ୍ଟି ଦେଇଛି।
ଏ ବି ବଢ଼ିଆ ହେଇଛି ଆଉ ପୁରା ମସ୍ତ। ଏ ଦେଖନ୍ତୁ, ଆମର ନାହିଁ ପରିବା ପତ୍ର ଆଜି କିଛି। ସେ ବାପ ଝିଅ ତାଙ୍କର ଶାଗ ଆଣିଛନ୍ତି, ସୁନସୁନିଆ ଶାଗ। ସୁନସୁନି ଏଟା କ'ଣ ଦି? ସୁନସୁନିଆ ମୁଁ କହୁଛି। ଏଟା ବାପା କି ଶାଗ ଦି? ସୁଜୁନା ଶାଗ। ସୁଜୁନା ଶାଗ ଦୁଇ ଜଣଙ୍କ ତୋଳୁଛନ୍ତି। ୟାକୁ ଭାଜିନି ଭାତ ଖିଆଯିବ, ତା ସାଙ୍ଗରେ ଡାଲି। ଆଉ ଏଠି ଦେଖନ୍ତୁ, ତାଙ୍କର ଅପା ପୁତୁରା ବସି ଚାଲା କରି ପାମ୍ପଡ଼ ଖାଉଛି। ଜଣେ ଭାଙ୍ଗି ଦେଇଛି। ଆଉ ଇଏ ଅଜନ୍ତାର ଏଠି ଉପରେ ଖାଉଛି ବଡ଼ ଛୋଟ ପାମ୍ପଡ଼, ଲିପୁ ତାର ବଡ଼ ପାମ୍ପଡ଼ ଖାଉଛି। ସେ ଖାଇବନି ସେଟା ତ। ହୁଁ, ବଡ଼ ପାମ୍ପଡ଼ ଖାଇବୁନୁ? ଯ ଖଣ୍ଡେ ଲିପୁ ମୋତେ। ସମସ୍ତେ ଖାଇବେ। ମୋତେ ଦେଲେ ସେଠି ଦେ ଖଣ୍ଡେ, ନା ବବିକି ଦେବୁ ସେଠି? ହୁଁ, ହଁ, ତୁ ବବିକି ଦେଇଦେ, ବାପାକୁ ଟିକେ ନ ଦେଇଦେବୁ। ଆଉ ଏଠି ମା ପୁଅ ଖାଉଛନ୍ତି। ପୁଅ ବସିଯାଇଛି କୂଳରେ, ମା ଦେଉଛି ଖାଇବାକୁ। ପୁଅ ହେଉଛି କୃଷ୍ଣ, ମା ହେଉଛି ଯଶୋଦା, ନା କ'ଣ କହୁଛୁ?
ସାଇକେଲ ଧରି କୁଆଡ଼େ ବାହାରିଲ?
ଏ ଯାଉଛି ଟିକେ ବୁଲି। ମୋ କଲେଜ ଟାଇମ୍ରେ ସାଇକେଲଟା ନା ବହୁତ ଦିନ ପରେ ଚଲାଏ ସବୁଦିନ ସକାଳୁ, କେତେ ଦିନ ହେବ ଚଲାଉନଥିଲି ତା ବାହାର ଫାହାରେ ଆଉ।
କଲେଜ କୋଉ ମସିହାରେ ଯାଉଥିଲ? କଲେଜ ସାଇକେଲ ଯାଇକି ଦାୟିତ୍ୱର ସହିତ ରଖିଛ ନା?
ଆଉ ଦାୟିତ୍ୱ ସହିତ ରଖା ହବନି?
କେତେ ଟଙ୍କା ଦେଇ କିଣିଥିଲ?
ଏଟା ସେକେଣ୍ଡ ହ୍ୟାଣ୍ଡ କିଣିଥିଲି 1200 ଟଙ୍କା ଦେଇକି।
1200 ଟଙ୍କା ଦେଇ କିଣିଥିଲେ କଲେଜ ଗଲାବେଳେ ଆଉ।
ସେକେଣ୍ଡ ହ୍ୟାଣ୍ଡ ସାଇକେଲ କିଣିଥିଲି, ପଇସାର ଅଭାବ।
ଆଉ ସାଇକେଲଟା ମାନେ ସବୁଠୁ ବଡ଼ ଜିନିଷ ହେଲା ସାଇକେଲଟାକୁ ଯତ୍ନର ସହିତ ରଖା ହେଇଛି।
ନା, ଟିକେ ଏଟା ପାଣି ଫାଣି ପଡ଼ିଗଲା ନା, ଘର ଭିତରେ ନେଇଥାନ୍ତା।
ନା, ପାଣି ଫାଣି ପଡ଼ିଗଲେ କ'ଣ, ତମେ ତ ତାକୁ ପୁରା ଗାଡ଼ି ଭଳିଆ ଦାୟିତ୍ୱ ରଖୁଛ। ଟିକେ କୁଆଡ଼େ ଭାଙ୍ଗିଗଲା ପରେ କି ଟିକେ କ'ଣ ହେଇଗଲେ ସେଇନା ସଜାଡ଼ୁଛ ନେଇକି ଆଉ।
କ'ଣ କରିବୁ, ସବୁ ଲାଇଫ୍ର ସ୍ମୃତି, ଆଉ ତା କ'ଣ ଭୁଲି ହବ?
ହୁଁ।
ଦେ।
କୁହ, କ'ଣ କହିବ କୁହ, ସାଇକେଲକୁ ନେଇ କ'ଣ କହୁଛ କୁହନି ଟିକେ ଟିକେ ତମର।
ଆକ୍ଚୁଆଲି ମୋ କଲେଜ ଲାଇଫ୍ର ସାଇକେଲ, ଯେତେବେଳେ +2 ମୁଁ ପଢ଼ୁଥିଲି, ସେତେବେଳେ ସାଇକେଲଟା ଗୋଟେ ଆମ ଗାଁରେ ଜଣଙ୍କଠୁ 1200 ଟଙ୍କା ଦେଇକି କିଣିଥିଲି। ସେଇଟା ମୋର ସାଇକେଲର ଗୋଟେ ସ୍ୱପ୍ନ ଥିଲା। ସେ ସାଇକେଲଟା ସିଧା ସାଇକେଲ ଗୋଟେ ଚଲେଇ, ମୋ ବାପା ଦେଇଥିଲା 1200 ଟଙ୍କା, ସେଇଟା କିଣିଥିଲି।
ଆଉ ସାଇକେଲଟାକୁ ଏତେ ଦାୟିତ୍ୱର ସହିତ ରଖିଛ, କ'ଣ ଏଟା ଆମ ପୁଅ ନେଇ କଲେଜ ଯିବ ନା କ'ଣ?
ହଁ, ନେଇକି ଯିବନି କ'ଣ? ଏ ସାଇକେଲ ନେଇକି ଯିବ। ମୁଁ ଚଲାଉଛି, ମୋ ପୁଅ ଚଲେଇବ, ପୁଣି ତାପରେ ନାତି ବି ଚଲେଇବ ଏଇ ସାଇକେଲ। ପ୍ରଥମ ସାଇକେଲ ମାନେ ସିଧା ଆଣିଲା ସାଇକେଲ, ଅଲଗା ସାଇକେଲ ତମର ଥିଲା, ଏଇଟା 1200 ଟଙ୍କା ଦେଇକି ଗୋଟେ।
ନା, ଆକ୍ଚୁଆଲି ସାଇକେଲଟାକୁ ଦାୟିତ୍ୱରେ ରଖା ହେଇଛି ବୋଲିକି ପେଟଟା ଠିକ୍ ଅଛି, ନହେଲେ ପେଟଟା ଆଉ ଦି ହାତ ଆଗକୁ ପଳେଇ ଆସନ୍ତାନି।
ହଁ, ସେଟା ବି ଠିକ କଥା, ସାଇକେଲଟା ବି ଚଲା ହଉଛି ସବୁବେଳେ।
ଠିକ କଥା ନା ନାଇଁ?
ହଁ, ପୁରା ଠିକ, ରାଇଟ୍। ସମସ୍ତେ ଟିକେ ଟିକେ ସାଇକେଲ କରିବା କଥା।
ସାଇକେଲଟା ଆକ୍ଚୁଆଲି ଭଲ ନା, ଫିଜିକାଲି ଦେହ ପାଇଁ ବହୁତ ବଢ଼ିଆ।
ସବୁଆଡ଼ୁ ନା ବାୟୁ ପଲ୍ୟୁସନ ହବ, ନା ଏୟାର ପଲ୍ୟୁସନ ହବ, ନା କ'ଣ।
ଭଲ। ଆକ୍ଚୁଆଲି ଯୋଉଠି ଆବଶ୍ୟକ ପଡ଼ୁଛି ବହୁତ ଦୂରିଆ, ଗାଡ଼ି ନେଇକି ଯାଆନ୍ତୁ, ନହେଲେ ସାଇକେଲଟା ହିଁ ଚଲେଇବାଟା ବେଟର।
ମୁଁ ତ ଏଇଟା ନେଇକି ବଜାରକୁ ପଳଉଛି ସବୁବେଳେ। ଆଉ ଏଇଟା ମୁଁ ତ ଯାଉଛି ବୁଲିକି ଦେଖି ଆସେ କ'ଣ ବର୍ଷା।
ଦେଖିଆ ଚଲନି, ମୁଁ ଭାବୁଛି ଚଲେଇଲା ପରେ ଚକା ଫକା ଫାଟିଯିବ ନା କ'ଣ।
ଏଇ ଦେଖ, ଚଲେଇଲି, ଏଇ ଦେଖ, ଚକା ଫାଟିଯିବ, ଗାଲୁଆ କଥାଟା।
ଏଇ ଦେଖ, ଦବିଲା।
ଆଉ ଦବ ମାନେ କିଛି ଦବ।
ଆଉ ଦବି ଯାଉଛି ତ ଆଉ। ଇଏ ଏମିତି ସବୁ ଧୀରେ ଧୀରେ ଚଲେଇଲେ କୁନ୍ଥେଇ କୁନ୍ଥେଇ ପେଟ କମିବ।